ଓମ୍ ଶାନ୍ତି। ଭାଗ୍ୟବିଧାତା ଭଗବାନ ପରମାତ୍ମା ପିତା ଶିବ ବାବାଙ୍କର ଯୋଗ୍ୟ ସନ୍ତାନମାନଙ୍କୁ ଶାମ୍ବ ଦଶମୀ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁସ୍ୱାଗତମ। କଥିତ ଅଛି, ଏହି ଦିନର ବ୍ରତ ଉପାସନା ଦ୍ୱାରା ସମ୍ପୂର୍ଣ୍ଣ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ଏହି ପତିତ ତମପ୍ରଧାନ ଦୁନିଆରେ ନା କେହି ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇପାରିବ, ନା କାହାକୁ ନିରୋଗୀ ଶରୀର ମିଳିପାରିବ। ଯେହେତୁ ଶରୀର ପାଞ୍ଚ ତତ୍ତ୍ୱରୁ ଗଢ଼ା ଏବଂ ବର୍ତ୍ତମାନ ପାଞ୍ଚ ତତ୍ତ୍ୱ ସମ୍ପୂର୍ଣ୍ଣ ପ୍ରଦୂଷିତ, ତମପ୍ରଧାନ, ଦୁଃଖଦାୟୀ ହେଇଯାଇଛି, ତେଣୁ ଯେ ପର୍ଯ୍ୟନ୍ତ ଶରୀର ଅଛି ସେ ପର୍ଯ୍ୟନ୍ତ କିଛି ନା କିଛି ରୋଗ, କଷ୍ଟ ଆଦି ରହିବ। କୁହାଯାଏ ପ୍ରକୃତି ଆଉ ପୁରୁଷ। ପ୍ରକୃତିକୁ ତ ସମସ୍ତେ ଜାଣନ୍ତି, ପରନ୍ତୁ ପୁରୁଷ ଯିଏକି ପ୍ରକୃତିକୁ ନିୟନ୍ତ୍ରଣ କରିଲା ବାଲା, ତାକୁ ଠିକ୍ ଭାବରେ ନ ଜାଣିବା କାରଣରୁ ପୁରୁଷ ଏବେ ପ୍ରକୃତିର ଅଧୀନ ହେଇଯାଇଛି। ପୁରୁଷ ଅର୍ଥାତ୍ ଆତ୍ମା। ଆମେମାନେ ଏଇ ପ୍ରକୃତି ବା ଶରୀର ନୋହୁଁ, ପୁରୁଷ ଅର୍ଥାତ୍ ଆତ୍ମା ଅଟୁ। ଆତ୍ମାରେ ସାରା ଦୁଃଖ ସୁଖର ଖେଳ ବା ପାଟ ଭରି ହେଇ ରହିଛି, ଏହି କଥାକୁ ଭୁଲି ଯାଇଛି, ଯାହାର ସ୍ମୃତି ଦେବା ପାଇଁ ସ୍ୱୟଂ ଭଗବାନ ଏହି ଧରାରେ ଅବତରିତ ହୋଇଛନ୍ତି। ଏବଂ ପ୍ରଜାପିତା ବ୍ରହ୍ମା, ଜଗଦମ୍ବା ସରସ୍ୱତୀ, ଯାହାଙ୍କୁ ଅଲୌକିକ ମାତା ପିତା ବୋଲି କୁହାଯାଏ, ଯାହାଦ୍ୱାରା ବ୍ରାହ୍ମଣ କୂଳର ରଚନା ହେଇଥାଏ, ତାଙ୍କ ଦ୍ୱାରା ସର୍ବ ମନୁଷ୍ୟମାନଙ୍କୁ ଆତ୍ମଜ୍ଞାନ ଦେଇ ସମ୍ପୂର୍ଣ୍ଣ ଯୋଗ୍ୟ କରାଉଛନ୍ତି ପ୍ରକୃତିପତି ହେବାର, ଯଦ୍ୱାରା ପ୍ରକୃତି ମଧ୍ୟ ସୁନ୍ଦର ସଦା ସୁଖଦାୟୀ ହେଇ ସର୍ବଦା ସେବାରେ ଉପସ୍ଥିତ ରହୁଛି ଭବିଷ୍ୟ ସତ୍ୟଯୁଗୀ ସ୍ୱର୍ଗ ଦୁନିଆରେ। ସେଥିପାଇଁ ଭଗବାନ କହୁଛନ୍ତି, ମୋ ଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବା ପାଇଁ ବିକାର ଗୁଡ଼ିକର ଦାନ ନିଶ୍ଚିନ୍ତ ଦେବାକୁ ହେବ। ଦେହି ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ ହେବାର ପୁରୁଷାର୍ଥ କରିବା ଦରକାର। ଯେପରି ପ୍ରଜାପିତା ବ୍ରହ୍ମା ଏବଂ ଜଗଦମ୍ବା ସରସ୍ୱତୀ ଯୋଗ୍ୟ ହୋଇଛନ୍ତି, ସେହିଭଳି ତୁମ ସନ୍ତାନମାନଙ୍କୁ ହେବାକୁ ପଡ଼ିବ। ବିକାର ଗୁଡ଼ିକର ଦାନ ଦେଇ ପୁଣି କେବେ ବି ଫେରାଇ ନିଅ ନାହିଁ, ଅର୍ଥାତ୍ କୌଣସି ବିକାରର ଯଥା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏବଂ ସର୍ବୋପରି ଦେହ ଅଭିମାନର ଅଧୀନ ହୁଅ ନାହିଁ। ଭସ୍ମାସୁରର କାହାଣୀ ଅଛି ନା? ତମେମାନେ ହିଁ ପ୍ରକୃତରେ ସଚ୍ଚା ସଚ୍ଚା ଆସ୍ତିକ, କାରଣ ତୁମେ ଭଗବାନ କିଏ, ତାଙ୍କର କର୍ତ୍ତବ୍ୟ କ'ଣ ଏବଂ ଦେବୀ ଦେବତା କିଏ, ତାଙ୍କର ଜନ୍ମ କାହାଣୀ କ'ଣ, ଏହା ଜାଣିଛ ଏବଂ ମାନୁଛ। କିନ୍ତୁ ସବୁ ଜାଣି ସୁଦ୍ଧା ମୁଁ ଆତ୍ମା, ଦେହ ନୁହେଁ, ଏହା ଭୁଲିଯିବା କାରଣରୁ ମାୟାର ବିଘ୍ନଠାରୁ ହାରିଯାଇ ଅଜ୍ଞାନୀ ହୋଇଯାଇଥାନ୍ତି। ଈଶ୍ୱରଙ୍କୁ ଭୁଲି ପୁଣି ମାୟାର ଅଧୀନ ହୋଇଯାଇଥାନ୍ତି। ବୁଦ୍ଧି ପଥର ସଦୃଶ ହୋଇଯାଏ। ସେମାନଙ୍କୁ ହିଁ ନାସ୍ତିକ କୁହାଯାଇଥାଏ। ସେମାନେ ନା ଏକୂଳର ହୋଇଥାନ୍ତି ନା ସେ କୂଳର। ସଦ୍ଗତି ପରିବର୍ତ୍ତେ ଆହୁରି ଦୁର୍ଗତି ହୋଇଯାଏ। ତେଣୁ ଭଗବାନ କହୁଛନ୍ତି, ମିଠା ସନ୍ତାନଗଣ, ମୋ ଦ୍ୱାରା ପ୍ରାପ୍ତ ଜ୍ଞାନ ଦ୍ୱାରା ମୋତେ ଜାଣି ନିରନ୍ତର ମୋ ସ୍ମୃତିରେ ରୁହ, ତେବେ ସହଜରେ ମୁକ୍ତି ଏବଂ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ। ଅଧାକଳ୍ପ ସମ୍ପୂର୍ଣ୍ଣ ସୁଖ ଶାନ୍ତିରେ ରହିବ, ଯାହାର ଗାୟନ ଅଛି 21 କୂଳର ଉଦ୍ଧାର। ଏହି ପତିତ ଦୁନିଆର ଏବେ ବିନାଶ ପାଇଁ ସବୁକିଛି ପ୍ରସ୍ତୁତ ହେଉଛି। ବିଜ୍ଞାନ କୁହ, ପ୍ରକୃତି କୁହ, ସମସ୍ତେ ଏଥିପାଇଁ ପ୍ରସ୍ତୁତ। ଏଠାରୁ ଯେଉଁମାନେ ଦୈବୀ ସଂସ୍କାର ଧାରଣ କରିକି ଯିବେ, ସେଇମାନେ ନୂଆ ଦୁନିଆରେ ହିଁ ରାଜ୍ୟଭାର ଗ୍ରହଣ କରିବେ। ଏବେ ମୁଁ ତୁମ ବ୍ରାହ୍ମଣମାନଙ୍କୁ ଏଇ ଜ୍ଞାନଯଜ୍ଞର ଦାୟିତ୍ୱ ଅର୍ପଣ କରିଛି, ଯଦ୍ୱାରା ସାରା ବିଶ୍ୱର ପରିବର୍ତ୍ତନ ହୋଇପାରିବ। ତୁମେ ବ୍ରାହ୍ମଣମାନେ ଦେବତା ପଦକୁ ପ୍ରାପ୍ତ ହେବ। ସେଥିପାଇଁ ମଧ୍ୟ ଗାୟନ ଅଛି ନା, ବ୍ରାହ୍ମଣ ଦେବତାୟ ନମଃ। ଯେହେତୁ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ରଚନା ହେଉଛି, ତେଣୁ ଫଳ ତ ବ୍ରାହ୍ମଣମାନଙ୍କୁ ହିଁ ମିଳିବା ଦରକାର ନା। ସେଥିପାଇଁ ସାଧୁ ସାବଧାନ, ନିଜକୁ ବ୍ରହ୍ମାମୁଖ ବଂଶାବଳୀ ଶ୍ରେଷ୍ଠ ବ୍ରାହ୍ମଣ ରୂପରେ ଗଢ଼ି ତୋଳ। କୌଣସି ବିକାରର ଅଂଶ ମାତ୍ର ନ ରହୁ। କେଡ଼େ ଆଶ୍ଚର୍ଯ୍ୟର କଥା, ଏତେ ସହଜ ଏବଂ ସ୍ପଷ୍ଟ କଥାକୁ କେହି ବୁଝିପାରୁନାହାନ୍ତି କି ଧାରଣ ମଧ୍ୟ କରିପାରୁନାହାନ୍ତି। ତେଣୁ ଏହି ଈଶ୍ୱରୀୟ ପାଠପଢ଼ା, ଆତ୍ମିକ ପାଠପଢ଼ାକୁ ଭଲ ଭାବରେ ପଢ଼ି ଅନ୍ୟମାନଙ୍କୁ ପଢ଼େଇବା ଦରକାର। ନିଜର ଲକ୍ଷ୍ୟକୁ ସମ୍ମୁଖରେ ରଖି ବ୍ରହ୍ମା ବାବାଙ୍କୁ ଅନୁକରଣ କରିବା ସହିତ ପ୍ରଥମ ନମ୍ବର ଅର୍ଥାତ୍ ପ୍ରଥମ ଶ୍ରେଣୀରେ ଆସିବାର ତୀବ୍ର ପୁରୁଷାର୍ଥ କରିବା ଦରକାର। ସବୁକିଛି ଦେଖି ଶୁଣି ନ ଦେଖି ନ ଶୁଣିଲା ପରି ହୁଅ। ନିଜକୁ ନିମିତ୍ତ ମନେ କର। ନିଜକୁ ନିମିତ୍ତ ମନେ କରି ସଂସାର ସମ୍ଭାଳି ସବୁକିଛି ଦାୟିତ୍ୱ ବହନ କରି ମଧ୍ୟ ହାଲୁକା ରୁହ। ଯେଉଁ କଥା ଅବସ୍ଥାକୁ ବିଗାଡ଼ି ଦେଇଥାଏ ତାହା ଶୁଣୁଥିଲେ ମଧ୍ୟ ଶୁଣ ନାହିଁ। ଆଚ୍ଛା, ଆଜି ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁଣି ଆମେ ସମସ୍ତେ ଏକାଠି ହେବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।